ନମସ୍କାର। ସମସ୍ତଙ୍କ ଭିତରେ ବହୁତ ନେଗେଟିଭନେସ୍ ଥାଏ, ପଜିଟିଭନେସ୍ ମଧ୍ୟ ଥାଏ। ଯେଉଁମାନଙ୍କ ଭିତରେ ବହୁତ ପଜିଟିଭନେସ୍ ଥାଏ, ସେମାନେ ଶାନ୍ତିରେ ରୁହନ୍ତି, ଅନ୍ୟମାନଙ୍କୁ ଶାନ୍ତିରେ ରଖିବାକୁ ଦିଅନ୍ତି। ଏକ ସୁଦିଂ, ଏକ ପିସଫୁଲ୍ ଏକ ଲାଇଫ୍ ସେମାନଙ୍କର ଲିଡ୍ ହେଇଥାଏ। କିନ୍ତୁ ଯଦି ଯେଉଁମାନଙ୍କ ଭିତରେ ବହୁତ ନେଗେଟିଭ୍ ଗୁଣ ଥାଏ, ସେମାନେ ନିଜେ ଅଶାନ୍ତିରେ ରୁହନ୍ତି, ଅନ୍ୟକୁ ଅଶାନ୍ତି କରନ୍ତି। ସେମାନଙ୍କର ଲାଇଫ୍ ବହୁତ ଡିଜାଷ୍ଟର ହେଇଯାଇଥାଏ। ନେଗେଟିଭ୍ ଗୁଣକୁ ଟ୍ରାଏ କରନ୍ତୁ କମେଇବା ପାଇଁକି। ଆଉ ଅନ୍ୟମାନେ ଯଦି ଜାଣୁଛନ୍ତି ଏଇ ଲୋକର ଏଇ ନେଗେଟିଭ୍ ଗୁଣ ଅଛି, ସେ କେବେ ବି ଛାଡ଼ିବନି। ତେଣୁ ଆପଣ ସତର୍କ ରୁହନ୍ତୁ। ଏଠୁ ଆପଣଙ୍କୁ ହେଉଛି ସମସ୍ତଙ୍କ ରାଶି ବିଷୟରେ କହିଲେ, ମୀନ ରାଶି ଆଉ ମୀନ ଲଗ୍ନ, ଏମାନେ ଯଦି ନେଗେଟିଭ୍ ହୁଅନ୍ତି, ପଜିଟିଭ୍ ହେଲେ ତ ବହୁତ ଭଲ ଥାଆନ୍ତି, କିନ୍ତୁ ଯେତେବେଳେ ନେଗେଟିଭ୍ ହେଇଥାନ୍ତି, ବହୁତ ନେଗେଟିଭ୍ ମୀନ ଥାଆନ୍ତି, ଏମାନେ କ'ଣ କରନ୍ତି? ଏମାନେ ବହୁତ ଶୋ ଅଫ୍ କରନ୍ତି, ବହୁତ ଘମଣ୍ଡି ଥାଆନ୍ତି। ଏମାନେ ସମସ୍ତଙ୍କୁ ଦେଖେଇ ହୁଅନ୍ତି ଯେ ମୁଁ ଏସା, ମୋର ଏୟା ଅଛି, ମୋର ଏ କାଲିବର ଅଛି, ମୋ ଘର ଲୋକ ଏମିତି, ମୋର ଫାଦର ଏମିତି, ମୁଁ ଏମିତି ଫ୍ୟାମିଲିରୁ ଆଡପ୍ଟ ହେଇଛି, ନିଜ ଫ୍ୟାମିଲି ଆଉ ନିଜେ ନିଜକୁ ସବୁବେଳେ ନିଜକୁ ବହୁତ ତାରିଫ କରନ୍ତି। ଏମିତିକି ସବୁବେଳେ ନିଜ ନାଁ ମଧ୍ୟ ନିଜ ମୁହଁରେ ବାରମ୍ବାର କହୁଥାନ୍ତି, ମୋ ନାଁ ଏୟା, ମୁଁ ଏୟା, ମୁଁ ଏୟା। ସବୁବେଳେ ନିଜ ନାଁକୁ ନିଜେ ଅଟର ସବୁବେଳେ କରନ୍ତି। ଏମାନେ ସବୁବେଳେ କୁହନ୍ତି ଯେ ମୁଁ ସବୁ ଜାଣିଛି, ମୋର ବହୁତ ଜ୍ଞାନ, ମୋତେ ମୋ ପାଖରେ ସବୁ ଅଛି। ବହୁତ ଶୋ ଅଫ୍ କରନ୍ତି, ମିଛ ପ୍ରବଳ କୁହନ୍ତି। ଏମାନେ କୁହନ୍ତି ଯେ, କିନ୍ତୁ କୁହନ୍ତି ସବୁବେଳେ, ମୁଁ ମିଛକୁ ଘୃଣା କରେ, ମୁଁ ମିଛ କହେ ନା, ମିଛକୁ ଜମା ପସନ୍ଦ କରେ ନା। କିନ୍ତୁ ସବୁବେଳେ ମିଛ କୁହନ୍ତି। ଆଉ ଏତେ ମିଛ କୁହନ୍ତି ଯେ ନିଜେ ବି ଜାଣିପାରନ୍ତିନି ମୁଁ ଏଇଟା ମିଛ କହୁଛି ବୋଲିକି। ସାମ୍ନାବାଲା ସାଙ୍ଗେ ସାଙ୍ଗେ ଜାଣିପାରିବେନି। ବେଳେବେଳେ ଏମାନେ ଏତେ ସୁନ୍ଦର ୱେରେ ମିଛ କୁହନ୍ତି ଯେ ସାମ୍ନାବାଲା ଜାଣିପାରିବନି ଯେ ଇଏ ଏମିତି ମିଛ କହିପାରେ, ମିଛ କହୁଛି ବୋଲିକି ଧରିପାରନ୍ତି ନାହିଁ। ଏମାନଙ୍କର ଏଭଳି ପର୍ସନାଲିଟି ରଖନ୍ତି ଯେ ବହୁତ ସୁନ୍ଦର, ସାମ୍ନାବାଲା ଧରିପାରିବ ନାହିଁ। ଲୋକ ମାନେ ଯିଏ ଯେଭଳି ଥାଉ, ତାଙ୍କୁ ସେଇଭଳି ଭାବରେ ଗ୍ରହଣ ସିଏ କରନ୍ତି ନାହିଁ। ତାଙ୍କକୁ ଯେଉଁଟା ପସନ୍ଦ ଥାଏ, ସେ ସେଇଭଳି ଭାବରେ ସେ ଲୋକଙ୍କୁ ଗ୍ରହଣ କରନ୍ତି। ଏମାନଙ୍କୁ ଚାମଚାଗିରି ଭଲ ଲାଗେ। ଏମାନଙ୍କୁ ଯିଏ ଚାମଚା କଲା, ତାଙ୍କୁ ସେ ବହୁତ ଫେଭର ନିଅନ୍ତି, ବହୁତ ଭଲ ଗିଫ୍ଟ ମଧ୍ୟ ଦିଅନ୍ତି। ଏମାନେ ଲାଇଫରେ ଗୋଟେ ବଢ଼ିଆ ଷ୍ଟ୍ରାଟାଜି ରଖନ୍ତି। ଗିଫ୍ଟ ଦେଇ ଦେଇକି ଏକ ନିଜର ଏକ ବଢ଼ିଆ ଫିଗର କରିଦେବେ। କୌଣସି ରିଲେସନ୍ ଚାହିଁଲେ ଗିଫ୍ଟ ଦେବେ ତାକୁ ବହୁତ ଦେଇକି ଏକ ସୋବର, ଏକ ଭଦ୍ର, ଏକ ମାର୍ଜିତ ନିଜର ପର୍ସନାଲିଟିକୁ କରିଦିଅନ୍ତି। ତାପରେ ସେ କ'ଣ କରନ୍ତି? ତାଠାରୁ ତାର ଡବଲ, ବହୁତ ଡବଲ ନେବା ପାଇଁକି ଟ୍ରାଏ କରନ୍ତି। ବିଭିନ୍ନ ୱେରେ ମିଛ କୁହନ୍ତି, ମୋ ଦେହ ଖରାପ ଅଛି, ମୋତେ ଦରକାର ଅଛି, ଏହା କହିକି ଇମୋସନାଲ ବ୍ଲାକ୍ କରନ୍ତି। ଏମାନଙ୍କୁ ଯଦି କେବେ ଲାଇଫରେ ପଇସା ଦେଇଛ, କେବେ ବି ରିଟର୍ଣ୍ଣ ଆସିବନି। ଠକିଦେବେ, ଫୋନ୍କୁ ଅଫ୍ କରିଦେବେ, ନିଜର କୁଆଡ଼େ ଗାୟବ ହେଇଯିବେ, ଆହୁରି ଝଗଡ଼ା କରି ଚିଲେଇବେ। ଏମାନଙ୍କୁ ପଇସା ଦେଲେ ଏମାନେ ରିଟର୍ଣ୍ଣ କରିବେ ନାହିଁ। ବହୁତ ମିଛ ମିଛ କହନ୍ତି। ଏମାନଙ୍କୁ ବହୁତ ଫେକ୍ ପ୍ରମିଜ୍ ମଧ୍ୟ କରନ୍ତି। କମିଟମେଣ୍ଟ ଆଦୌ ରଖନ୍ତି ନାହିଁ। ଏମାନେ ଅନ୍ୟର ଅର୍ଥ ଉପରେ ବହୁତ ଅଏସ ଆରାମ କରିବାକୁ ବହୁତ ଟାକ୍ଟିକ୍ସ ଶିଖିଛନ୍ତି। ଏମାନେ ଯାହା ସହିତ ରିଲେସନ୍ ଷ୍ଟାର୍ଟ କଲେ, ସେମାନଙ୍କୁ ଆଗ ଫାଷ୍ଟ ବହୁତ କିଛି ଦେବେ ଆଉ ବହୁତ ବଢ଼ିଆ ସେମାନଙ୍କ ପାଖରେ କ୍ଲିନ୍ ଫିଗର ଦେଖେଇବେ, ଏତେ ଯେ ଜଣେ ଭାବିବ ଯେ ଇଏ ଏତେ କରିପାରୁଛି, ବହୁତ ଅନେଷ୍ଟି। କିନ୍ତୁ ତାପରେ ତାଙ୍କର ଷ୍ଟାର୍ଟ ଆରମ୍ଭ ହେଇଯାଏ। ଯେତେବେଳେ ଜଣେ ଭଲକରି ବିଶ୍ୱାସ ଏମାନଙ୍କୁ କରିନିଏ, ଏମାନେ ତାପରେ ତାକୁ ଏକ୍ସପ୍ଲଏଟ୍ କରନ୍ତି, ବିଭିନ୍ନ ପ୍ରକାର ମୋରାଲି ଡାଉନ୍ କରନ୍ତି ସେମାନଙ୍କୁ। ସେମାନଙ୍କର ଯାହା ଯାହା ଅଛି, ସେମାନଙ୍କର ପଇସା ଅଛି, ପଇସା ଏକ୍ସପ୍ଲଏଟ୍ କରିବେ, ସେମାନଙ୍କର ଯାହା ପାୱାର ଅଛି କରିବେ। ଏମାନେ ଅଏସ ଆରାମ କମ୍ଫର୍ଟେବୁଲକୁ ବହୁତ ଚାହିଁଥାନ୍ତି। ଏହାକୁ ପାଇବା ପାଇଁକି ବିଭିନ୍ନ ମାଧ୍ୟମ ଖୋଜିଥାନ୍ତି, ଠକନ୍ତି। ଏମାନେ ବେଳେବେଳେ ବିଭିନ୍ନ ଟେକ୍ନିକାଲି ବହୁତ ବଢ଼ିଆ ବଢ଼ିଆ ସବୁ କ୍ଲୁ ସବୁ ଏମାନେ ବାହାର କରନ୍ତି କାହାକୁ ଠକିବା ପାଇଁ କି। ଯେମିତି ସେପଟଙ୍କ ତରଫରୁ ଫୋନ୍ ଲଗେଇଦେବେ, ଫୋନ୍ କରିବେ ଯେ ମୋତେ ମାରିବାକୁ ଅଛନ୍ତି, ଗୁଳି ମାରିଦେବେ, ମରିଯିବି, ମୋତେ ଲୋକ ଘେରିଛନ୍ତି, ମୋତେ ପଇସା ମାଗୁଛନ୍ତି। ଯେଉଁ ଲୋକକୁ ପାଖରେ ପଇସା ଅଛି, ସିଏ ଜାଣିବ ଯେ ଆରେ ଏଇ ଏ ଅବସ୍ଥାରେ ଅଛି, ମୋର ପଇସା ନାହିଁ, ମୋର ଜବ୍ ଚାଲିଯିବ, ମୋତେ ଆରେଷ୍ଟ ହେଇଯିବି।
ଯିଏ ତାଙ୍କୁ ପସନ୍ଦ କରନ୍ତି, ଯାହା ପାଖରେ ପଇସା ଅଛି, ସେ ତାକୁ ଫୋନଟା ଅନ୍ କରିଦେବେ, ସେ ଶୁଣିବ, ଯାହାଦ୍ୱାରା କି ସେ ଭାବିବ ଯେ ଏତେ ଅବସ୍ଥାରେ ଅଛି, ସେ ଯାହା ଡାକିକି ପଇସା ଦେଇଦେବ। ଏଇସବୁ ଏଇଭଳିଆ କେତେ ଟ୍ରିକ୍ ସବୁ ଏମାନଙ୍କୁ ମାଲୁମ ଥାଏ। ଏମାନେ ଫେକ୍ ସୁଇସାଇଡ୍ ଧମକ ଦିଅନ୍ତି ତାଙ୍କ ପାର୍ଟନରକୁ। ପାର୍ଟନର ପାଖରେ ଆଦୌ ନଥାନ୍ତି, ଅନେଷ୍ଟି ନଥାନ୍ତି, ବହୁତ ଠକନ୍ତି, ବହୁତ ଧୋକା ଦିଅନ୍ତି ଏମାନେ। ଏମାନେ ବହୁତ ମିଛର ଷ୍ଟୋରି ମଧ୍ୟ କୁହନ୍ତି। ଫେକ୍ ସୁଇସାଇଡ୍ ଧମକ ତ ବହୁତ ଥର ଦିଅନ୍ତି। ଯଦି ଏମାନଙ୍କ କଥାକୁ ନ ଶୁଣିବ, ନ କରିବ, ଏମାନେ କହିବେ ଯେ ମୁଁ ସୁଇସାଇଡ୍ କରିଦେବି। ଏଇଭଳି ଫେକ୍ ଧମକ ବା ଦେଇଥାନ୍ତି ତାଙ୍କର ନିଜ ପାର୍ଟନରକୁ। ନିଜର ଦୁଃଖର କାହାଣୀକୁ ଅନ୍ୟକୁ ଏତେ କୁହନ୍ତି, ସବୁବେଳେ କୁହନ୍ତି ମୋର ଏଇଟା ହେଉଛି, 100 ଥର ସେମାନେ ସେଇ କଥାକୁ ରିପିଟ୍ କରିକି କହୁଥିବେ। ନିଜର ଦୁଃଖ କଥା କହିକି ଅନ୍ୟକୁ ଦୁଃଖୀ କରନ୍ତି। ଏମାନେ ଚାହାନ୍ତି ଯେ ତାଙ୍କ ଉପରେ ସବୁ ଆଟେନସନ୍ ଦିଆଯାଉ। ଯଦି ଲୋକଟା ନଦେଲା, ନିଜ କାମରେ କିଛି ବିଜି ରହିଲା, ବହୁତ ଝଗଡ଼ା ତା ସହିତ କରନ୍ତି। ବହୁତ ନିଡି ଥାନ୍ତି, ସ୍ପେଶାଲି ଇମୋସନାଲ ନିଡି ଏମାନେ ଥାନ୍ତି। ପଜେସିଭନେସ୍ ଥାଏ ଏମାନଙ୍କର। ଏମାନେ ବହୁତ ଆଡ଼ିକ୍ସନ୍ ହେଇଯାଏ, ବହୁତ ଆଡ଼ିକ୍ସନ୍ କରନ୍ତି। ବିଭିନ୍ନ ସ୍ମୋକିଂ କରନ୍ତି, ଡ୍ରିଙ୍କିଂ କରନ୍ତି, ବିଭିନ୍ନ ପ୍ରକାର ଆଡ଼ିକ୍ସନ୍ ଏମାନଙ୍କର ଥାଏ। ଅନ୍ୟକୁ ଏକରେ କରନ୍ତି, ଅନ୍ୟକୁ ମଧ୍ୟ କରେଇବା ଜଏନ୍ କରେଇ ଦିଅନ୍ତି। ଆଉ ନିଜ ହାତରୁ ଫାଷ୍ଟ ଦିଅନ୍ତି, ତାପରେ କହନ୍ତି ତୁ ପଇସା ଦେ, ପେ କର। କାରଣ ଏମାନେ ହେଉଛନ୍ତି ଡୁଆଲ ସାଇନି। ଡୁଆଲ ସାଇନିର ବ୍ୟକ୍ତିମାନେ ଯେହେତୁ ମୀନ ରାଶି ହଉ, ମୀନ ଲଗ୍ନ ହଉ, ଡୁଆଲ ନେଚର ଏମାନଙ୍କ ଭିତରେ ଥାଏ। ଭିତରେ ଗୋଟେ ନେଚର ଥାଏ, ବାହାରେ ଆଉ ଗୋଟେ ଦେଖାନ୍ତି। ବାହାରକୁ ପୁରା କ୍ଲିନ୍, ବହୁତ ବଢ଼ିଆ ଦେଖାନ୍ତି, ବହୁତ ନୀଚ ଦେଖାନ୍ତି ଏମାନେ ଅନ୍ୟମାନଙ୍କୁ।
ମୀନ ରାଶି ମାନଙ୍କୁ ମଧ୍ୟ କୁହାଯାଇଥାଏ ଯେ ଇମୋସନାଲ ଭାମ୍ପାୟାର। ଏମାନେ ଏତେ ଇମୋସନ୍ ଥାଆନ୍ତି, ଆଉ ଯାହା ସହିତ ଏମାନେ ଚଳନ୍ତି ତାଙ୍କୁ ମଧ୍ୟ ଇମୋସନାଲ କରିବା ପାଇଁକି ଟ୍ରାଏ କରନ୍ତି। ଏମାନେ ସମସ୍ତଙ୍କ ରାଶିର ଏକ୍ସଟ୍ରିମକୁ ପର୍ଯ୍ୟନ୍ତ ଇଏ ଇମୋସନାଲ ଯାଇପାରନ୍ତି। ଏମାନେ ଏକ ଡ୍ରିମି ୱାର୍ଲଡ ମଧ୍ୟ ଏମାନେ କରିନିଅନ୍ତି। ଏମାନେ ଯେଉଁଟା ଅନୁଭବ କରିବେ, ସେଇଟାକୁ ଭାବିବେ ଯେ ରିଅଲ୍ ଏଇଟା ହିଁ ହେଇଛି, ତାଙ୍କୁ ଫିଲ୍ ହେବ। ମାନେ ଦିନରେ ମଧ୍ୟ ସ୍ୱପ୍ନ ଦେଖନ୍ତି। କିଛି ଗୋଟେ ପିକ୍ଚର ଆପଣ ଏମାନଙ୍କୁ ଲାଗିବ, ଏମାନେ ଦେଖାଯିବ କି କିଛି ଫିଲ୍ କରିବେ, କିଛି ଭାବିବେ, ସେଟାକୁ ରିଅଲ୍ ଭାବି ନେଇଥାନ୍ତି। ଯାହାଦ୍ୱାରା କି ଏଇ ରିଅଲ୍କୁ ଭାବିକି ଅନ୍ୟମାନଙ୍କୁ ସେଇ ଷ୍ଟୋରି କୁହନ୍ତି ଏମାନେ।
ଏମାନେ ଫାଇଦା ନିଅନ୍ତି। ଏମାନେ ଭଲ ବିହେଭ୍ କରନ୍ତି ଫାଷ୍ଟ, ତାପରେ ଏମାନେ ଯେଉଁ ବ୍ୟକ୍ତିକୁ ଭଲ ବିହେଭ୍ କରିଥିବେ ଫାଷ୍ଟ ରିଲେସନରେ, ତାପରେ ତାକୁ ବହୁତ ହର୍ଟ କରନ୍ତି, ତାକୁ ଛାଡ଼ି ଦିଅନ୍ତି। ଏକଦମ ସାଇକୋ ଟାଇପ୍ର ହେଇକି ଛାଡ଼ନ୍ତି। ଏମାନେ ବିମାରୀର ନାଟକ ମଧ୍ୟ ଦେଖାନ୍ତି। ଏକ ଲମ୍ବା ଲମ୍ବା ମେସେଜ ଦେଇକି ଯାହାଙ୍କ ସହିତ ରିଲେସନରେ ଥାଏ ତାଙ୍କୁ ବହୁତ ମେସେଜ ଦେଇକି ଇରିଟେଟ୍ କରନ୍ତି। ଏମାନେ ଆଟେନସନ୍ ଡ୍ର କରନ୍ତି। ବହୁତ ରିଲେସନରେ ବି ଏମାନେ ରହନ୍ତି। ଗୋଟିଏ ରିଲେସନ ଥିବେ, ତା ସହିତ ଆହୁରି ଏକ ହିଡେନ୍ ରିଲେସନ ଏମାନେ ରଖିଥାନ୍ତି। ପାର୍ଟନରକୁ ବହୁତ ଧୋକା ଦିଅନ୍ତି। ଯେଉଁ ରିଲେସନକୁ ଛାଡ଼ି ଦେଇଥିବେ, ଯଦି ତାଙ୍କ ପାଖରେ ଫାଇଦା କିଛି ମିଳିଲା, ପୁଣି ବାପସ ଆସିଯାଆନ୍ତି। ନିଜର ଫାଇଦା ପାଇଁକି ଏମାନେ ସବୁକିଛି କରନ୍ତି। କମିଟମେଣ୍ଟ ରଖନ୍ତି ନାହିଁ। ଦରକାର ବେଳେ ଯଦି କାହାକୁ ସାହାଯ୍ୟ କରିବାକୁ ଅଛି, ପୁରା ଗାୟବ ହେଇଯାଆନ୍ତି, ଫୋନକୁ ଅଫ୍ କରିଦିଅନ୍ତି। ଆପଣଙ୍କ ପାଇଁ ହେଉଛି ମେସେଜ ହେଉଛି, ଆପଣ ଠକନ୍ତୁନି, ମିଛ କୁହନ୍ତୁନି, ମିଛକୁ ବନ୍ଦ କରନ୍ତୁ। ଯେଉଁ ମିଛ କହିବା ଦ୍ୱାରା ଅନ୍ୟମାନଙ୍କର ବିଲିଭ ଆଉ ଅନ୍ୟଙ୍କର ସିମ୍ପଲିସିଟି, ସିମ୍ପଲନେସ୍, ଆପଣଙ୍କୁ ସହିତ ରିଲେସନ୍ ରଖିଛନ୍ତି, ସେମାନଙ୍କର ଭିତରେ ବହୁତ ଦୁଃଖ ହେଇଥାଏ। ଏଣୁ ଆପଣ ଅନ୍ୟକୁ ଠକିକି ଠକନ୍ତୁନି, କମିଟମେଣ୍ଟ କରନ୍ତୁ ନାହିଁ। ଆପଣ ଯଦି ବି କାହାକୁ ଠକିକି, ମିଛ କହିକି, କିଛି ଷ୍ଟୋରି କରିକି କିଛି ଫାଇଦା ନେଇଗଲେ, ଲାଷ୍ଟକୁ ଆପଣଙ୍କୁ ଏଭଳି ସିଚୁଏସନ୍ ହେବ ଯେ ଯେଉଁଟା ମିଛ କହିଛନ୍ତି ସେଇଭଳିଆ ଲାଇଫ୍ ଆପଣଙ୍କୁ ମିଳିଯିବ। ଲାଇଫରେ ବହୁତ ବର୍ବାଦ ହୁଅନ୍ତି, ବହୁତ ଲାଇଫ୍ ଡିଷ୍ଟ୍ରୟ ହେଇଯାଇଥାଏ ଯଦି ଆପଣ କାହାକୁ କେଉଁ ଭଳି ଭାବରେ ଏକ୍ସପ୍ଲଏଟ୍ କରିଥିବେ। ତେଣୁ ଏସବୁ ଛାଡ଼ି ଦିଅନ୍ତୁ, ଆପଣ ଅନେଷ୍ଟି ହେବାକୁ ଟ୍ରାଏ କରନ୍ତୁ। ଲାଇଫ୍ ବ୍ୟୁଟିଫୁଲ୍, ଆପଣଙ୍କ ସହିତ ବହୁତ କିଛି ଭଲ ହେବ। ପଜିଟିଭନେସ୍ ଆସିଲେ ଆପଣ ବହୁତ କାଇଣ୍ଡନେସ୍, ବହୁତ ହେଲ୍ପ ମଧ୍ୟ କରିଥାନ୍ତି। କିନ୍ତୁ ହେଲ୍ପ କରିବାର ଚକରରେ ଆପଣ ବ୍ୟାଡ୍ ଇଣ୍ଟେନସନ୍ ଆଦୌ ରଖନ୍ତୁ ନାହିଁ। ଧନ୍ୟବାଦ।